Hello friends, welcome to Desi New Cook channel. Friends, ଆଜି ଆମେ ବନେଇବା ପୁରା ସମ୍ପୂର୍ଣ୍ଣ ଗାଁ ଭଳି ବାଇଗଣ ଭର୍ତ୍ତା। କିଭଳି ହେଉଛି? ପ୍ରଥମେ ଆମେ ତାକୁ କ'ଣ କରିବା, ବାଇଗଣକୁ ତେଲ ଲଗେଇ ଗ୍ୟାସ୍ରେ କରିବା। ଆମର ତ ଦେଶ ବିଦେଶର ଚୁଲି ନାହିଁ, ଗାଉଁଲି ଯେଭଳିଆ କାଠ ଜାଳିକି ରୋଷେଇ କରିବା ପାଇଁ। ଗ୍ୟାସ୍ରେ କିଭଳି ଆମେ ବାଇଗଣ ଭର୍ତ୍ତା କରୁଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ବାଇଗଣ ଚାରିପଟେ ଲଗେଇକି ଟିକେ ଫୁଟ କରିଦେଇକି ଆମେ ଗ୍ୟାସ୍ରେ ବସେଇବା। ପ୍ୟାନ୍ରେ କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ଗ୍ୟାସ୍ରେ ଦେଖେଇବେ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଆଉ ପୁରା ମଧ୍ୟ ସିଝି ଯାଇଛି। ଆଉ କିଛି କଟା ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଭଲସେ ଆମେ ତାକୁ ଯେଉଁ ପୋଡ଼ିଯାଇଛି ତାକୁ ଧୋଇକି କାଢ଼ିଦେବା। କାଢ଼ିଦେଲା ପରେ ଦେଖିବା ପୋକ ଅଛି କି ନାହିଁ। ତାପରେ ଆମେ ତାକୁ ଭର୍ତ୍ତା କରିବା। ଇଏ ସମ୍ପୂର୍ଣ୍ଣ ଗାଁ ଭଳି ଟେଷ୍ଟ ଲାଗିବ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଆପଣମାନଙ୍କ ଚ୍ୟାନେଲ୍ ଶିଖିବା ପାଇଁ ଏତିକି। ଫ୍ରେଣ୍ଡସ୍, ନମସ୍କାର।